ଆପଣମାନେ ଭାବୁଥିବେ କି ମୁଁ ପୁଣି ଥରେ ଏମାନଙ୍କ ଉପରେ ଭିଡ଼ିଓ ବନାଇବା ପାଇଁ କ'ଣ ପାଇଁ ଆସିଲି, ଏମାନେ ତ ବାଳ ସୁଧୁରିବେନି, ଷ୍ଟିଲ୍ କ'ଣ ପାଇଁ? ଆରେ ମୋତେ ଉଠେଇ ବସେଇ ଦେଲେନି ମୋ ସବସ୍କ୍ରାଇବର୍ସ, ଭାଇ ପ୍ରିୟା ଦିଦିଙ୍କୁ ରୋଷ୍ଟ କର, ପ୍ରିୟା ଦିଦିଙ୍କୁ ରୋଷ୍ଟ କର। ଆଣ୍ଡ ମୁଁ ସେତେବେଳେ ଜାଣିବାକୁ ପାଇଲି କି ମୋ ସବସ୍କ୍ରାଇବର୍ସ ମୋଠୁ ବି ବଡ଼ ଏକ୍ସପୋଜର, ସେମାନେ ଏତେ ଭଲ ଏକ୍ସପୋଜ କରିଛନ୍ତି ଆଣ୍ଡ ମୋତେ ଏତେ ଭଲ ଡିଟେଲ୍ସ ଦେଇଛନ୍ତି, ମୁଁ ଭିଡ଼ିଓ ନ କରି ରହି ହିଁ ପାରିଲିନି। ଆଫ୍ଟର ଅଲ୍ କାହା ସବସ୍କ୍ରାଇବର୍ସ? ସୋ ପୁରା ଡିଟେଲରେ କହିବି, ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ମଜା ଆସିଯିବ। ହ୍ୟାଲୋ ଏବେ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆମେ ପୁଣି ଥରେ ପ୍ରିୟା ରାଜଙ୍କର ଆଉ ଥରେ ଖୋଲିବା ଆଣ୍ଡ ଆମ ସଂସ୍ଥାକୁ ଚଲେଇବା, ତାଙ୍କ ସଂସ୍ଥାକୁ ବନ୍ଦ କରିବା ନା କ'ଣ କହୁଛୁ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
भाई चला कैमरा।
प्रिया, मेरी बात सुनो पहले, मेरी बात सुनो पहले।
हाँ भाई, बहन तू बता।
मैं बता रही पहले, प्लीज ये कैमरा बंद करो प्लीज।
वो कैमरा नहीं।
सुनो पहले मेरी बात सुनो, ऑफिस में मेरी बदनामी हो जाएगी, प्लीज इसको बंद करो।
ऑफिस पूरा जिंदगी मेरा झंड है जी और यार ऑफिस।
ये देखो, ऑफिस के नाम पे क्या हो रहा है, ऑफिस के नाम पे।
पहले मेरी बात सुनो, मैं बस ये ऑफिस का काम के लिए आई।
ଏଇ ଭିଡ଼ିଓଟି ପରେ ମୁଁ ଭାବିଥିଲି କି ଆଉ ଭିଡ଼ିଓ ବନେଇବିନି, କାହିଁକିନା ଅଲରେଡ଼ି ଏକ୍ସପୋଜ କରିଦେଲି ଆଣ୍ଡ ଲୋକମାନେ ଜାଣିଗଲେ କି ସେ ମିଛ କହୁଛନ୍ତି ବୋଲି। ବଟ୍ ପ୍ରିୟା ମ୍ୟାଡ଼ାମ୍ ତ ପ୍ରିୟା ମ୍ୟାଡ଼ାମ୍, ସିଏ ସୁଧୁରିବାର ନାଁ ନେଇନାହାନ୍ତି। ସିଏ ପୁରା ଅଲଗା ପ୍ରକାର ରେଟ୍ରେ ମାଡ଼ି ଯାଇଛନ୍ତି, କାହିଁକିନା ଭ୍ୟୁଜ୍ ମିଳୁଛି। କେତେବେଳେ ବ୍ଲାକ୍ ମ୍ୟାଜିକ୍ ଆଡ଼କୁ ପଳେଇଲେ ତ କେତେବେଳେ ରାଜ ଘର ଛାଡ଼ିକି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଭ୍ଲଗ୍ସ ବନେଇଲେଣି। ଆଉ ମୁଁ ବୁଝିଲି ଭ୍ୟୁଜ୍ ମ୍ୟାଟର୍ସ।
पैसा ही पैसा होगा।
ଏଇ ଭିଡ଼ିଓ ଆଣିବାର ରିଜନ୍ କି ଏମାନଙ୍କ ନାଟକକୁ ଲିଟରାଲି ଲୋକମାନେ ବିଲିଭ୍ କରୁଛନ୍ତି ଆଣ୍ଡ ଭାବୁଛନ୍ତି କି ସତରେ ହେଉଛି। ଆଣ୍ଡ ଯେତେବେଳେ ମୁଁ ତାଙ୍କର କମେଣ୍ଟ ସେକ୍ସନ ଦେଖିଲି ଆଣ୍ଡ ମୁଁ ପବ୍ଲିକ କିଛି ରିଆକ୍ସନ ଦେଖିଲି ତାଙ୍କ ଭ୍ଲଗ୍ସରେ, ସେତେବେଳେ ବୁଝିବାକୁ ପାଇଲି କି ସିରିୟସଲି ଲୋକମାନେ ୟାଙ୍କୁ ସିରିୟସ୍ ହିଁ ନେଇଯାଇଛନ୍ତି।
ନାଇଁ, ମୁଁ ଇସିଲିଏ ଆଜି ଆସିଛି କି ଯଦି ସେମାନେ ଆସିଥିବେ, ଆରଥର ଆସିଥିଲେ ମୁଁ ଏତେ ଦେଖା ପାଇନଥିଲି। ଆଜି ଯଦି ଆସିଛି ନା, ମତେ ନା ମୁଁ ସେଇଠି ତାକୁ ପିଟିମି ବୋଲି ଆଇଛି। ମୁଁ ଜିନ୍ଦଗି ଝଣ୍ଡ କରିକି ରଖିଛି ନା।
ବହୁତ ପୁରା କରୁଛି ସିଏ ତୁମ ସହିତ, ଜାଣିଛ?
ଭିଡ଼ିଓ ବି କେମିତିକା ଛାଡୁ ଆଉ ମତେ ଧମକ ଦଉଛି ସେ ଝିଅ।
ଆଜି ମୁଁ ତା ଭିଡ଼ିଓ
ହଁ, ମୁଁ କାଲି ବି ଦେଖିନିନି, ମତେ।
ମୁଁ କାଲି ଡ୍ୟୁଟିରୁ ଆସ୍ତେ ଆସ୍ତେ ମୁଁ ଆଉ ତମ ଭିଡ଼ିଓ ଦେଖିପାରିଲିନି, ତ ତା ଭିଡ଼ିଓ ଅଧା ଦେଖିଲି।
କାନ୍ଦନି ଦିଦି, କାଇଁ କାନ୍ଦୁଛ? କାନ୍ଦନି, ଆରେ କାନ୍ଦନି। ସତ ନା ଏମିତି ତମେ ଇଏ କରୁଛ? ନାଇଁ ଦିଦି, ମୁଁ ତମକୁ 15 ଦିନ ହେଲାଣି ତମର ଦେଖୁଛି। ତମେ ଗୁଡ଼ଗାଁରେ ରହୁଛ, ଇଏ ରହୁଛ, ମୁଁ ତମକୁ 15 ଦିନ। ତମେ କୋଉଠି ରହୁଛ?
ଆଣ୍ଡ ଏଇଟା ବିଲିଭ୍ କରୁଛନ୍ତି କି ପ୍ରିୟା ମ୍ୟାଡ଼ାମକୁ କଷ୍ଟ ହେଉଛି, ତାଙ୍କ ହଜବେଣ୍ଡ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଗୋଟେ ଦୁଃଖର ବାତାବରଣ ଅଛି ଆଣ୍ଡ ବହୁତ କିଛି ଜିନିଷ। ଗୋଟେ ସ୍ତ୍ରୀ କେବେ ସହିପାରିବନି କି ତା ସ୍ୱାମୀ ଆଉ ଜଣଙ୍କ ପାଖକୁ ଯାଉ। ଆଣ୍ଡ ସେଇ ଜିନିଷଟା ଯେତେବେଳେ ପ୍ରିୟା ମ୍ୟାଡ଼ାମ ଦେଖୁଛନ୍ତି ଆଣ୍ଡ ଯେତିକ ବି ନାରୀ ଜାତି ଅଛନ୍ତି ଭାବୁଛନ୍ତି କି ହଁ, ପ୍ରିୟା ମ୍ୟାଡ଼ାମ ସତରେ ହିଁ କରୁଛନ୍ତି, ସେମାନଙ୍କୁ କଷ୍ଟ ହେଉଛି କି କେମିତି ଜଣେ ଏମିତି କରିପାରିବ। ଆଣ୍ଡ ସେମାନେ ରିଲେଟ୍ କରିଦେଉଛନ୍ତି ନିଜ ଫ୍ୟାମିଲି ସହିତ ବି ଆଣ୍ଡ ବହୁତ କିଛି ପ୍ରୋବ୍ଲେମ୍ସ ତାଙ୍କ ଫ୍ୟାମିଲିରେ ବି ଷ୍ଟାର୍ଟ ହେଇଯିବ। ବଟ୍ ଗୋଟେ ମୁମେଣ୍ଟରେ ପ୍ରିୟା ମ୍ୟାଡ଼ାମଙ୍କ ମୁହଁରୁ ଏଇଟା ବି ବାହାରିଗଲା କି ନା ନା, ମିଛରେ କରୁଛି।
ତମ ନାଁ ପ୍ରିୟା କି? ପ୍ରିୟା ତମ ନାଁ? ତମେ ଯୋଉଟା ଦେଖୁଛ ସେଇଟା କଣ ସତ? ନା ନା, ସତ ନୁହେଁ।
ଏଡିଟ୍ରେ ବୋଧେ କାଟି ନାହାନ୍ତି, ନହେଲେ ଭାବିଲେ କି କାନ୍ଦ ମୁଡ୍ରେ ଯଦି ମୁଁ କହିବି, ଲୋକମାନଙ୍କୁ ଭାବିବ କି ନା ମୁଁ ସାର୍କାଷ୍ଟିକ୍ ୱେରେ କହୁଛି।
ବାଳ ନା ବାଳ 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 ନା।
ମାନେ ଇଏ ଆକ୍ଟିଂ ଏମିତି କରନ୍ତି କାନ୍ଦିବାର ଆଣ୍ଡ ସେ ଯୋଉ ବାଡ଼ା ବାଡ଼ି ଜିନିଷ ତ ଆପଣମାନେ ଦେଖିଛନ୍ତି, କାନ୍ଦିବାର ଆକ୍ଟିଂ ଏମିତି ଲେଭେଲରେ କରନ୍ତି ପବ୍ଲିକାଲି କି ଦେଖୁଛନ୍ତି କି ପଛରେ ସେମାନେ ଆସୁଛନ୍ତି ତ ମୁଁ କାନ୍ଦିଦେବି ସାଙ୍ଗେ ସାଙ୍ଗେ।
क्या तुम्हारे आंसू सूख गए भगवान?
ଏ ଦୁନିଆରୁ ହିଁ ଉଡ଼ିଦେବେ ତୁମ ଶାଶୁ ଯଦି। ମୁଁ ତ ଚାହୁଁଛି କି ମୁଁ କିଛି ଗୋଟେ କରିନିଏ, ପର ମୁଁ କରିପାରୁନି ମୋ ଛୁଆ ମୁହଁକୁ ଯାଇକି। ଆଉ ମୁଁ ଚାହୁଁଛି ତୁମେ ଗୋଟେ କିଛି କରିଦିଅ ଆଉ ମୁଁ ଏ ଦୁନିଆରୁ ଚାଲିଯାଏ। ମୁଁ ସେ ଝିକୁ ରିକ୍ୱେଷ୍ଟ କରୁଛି, ତୁମେ ଯେ କହୁଥିଲ ନା ମୋତେ ହେଲା ଧମକି ଦଉଥିଲ କି ମାରିଦବ ଅଙ୍କା, ମୁଁ ଚାହୁଁଛି ତୁମେ ତୁମ ବାପାକୁ କହିକି ମୋତେ ମାରିଦିଅ।
ତମେ ଯଦି କିଛି କରିଦେବ ୟା ତମର କିଛି ହେଇଯିବ, ଦେନ୍ ଏ ମ୍ୟାଡ଼ାମ, I mean ଇଏ ଯୋଉ ଶସ୍ତା ଆକ୍ଟ୍ରେସ୍ ପଇସା କେମିତି ପାଇବେ, କାହାଠୁ ପାଇବେ?
कंफ्यूजन ही कंफ्यूजन है, सॉल्यूशन कुछ पता नहीं।
ଲୋକକୁ ଶୁଣିକି ଦୁନିଆ ଲୋକକୁ ଶୁଣେଇବ। ହଁ, ଏ ନୁହେଁ ଯେ ଘର ବସି କିସ ହେଲା ଛୁଆ।
ଏପଟେ ଆଙ୍କ ମା କବାଟ ଦେଇ ଦଉଛନ୍ତି କି ସାହି ପଡ଼ିଶା ଲୋକ, ଦୁନିଆ ଲୋକ ନ ଶୁଣନ୍ତୁ କହିକି। ସେପଟେ ଝିଅ ଆମର ପୁରା ଫୁଲ୍ ଏଚଡିରେ ଲୋକମାନଙ୍କୁ ଫୁଲ୍ ଫୁଟେଜ ଦେଖାଉଛି। ଆଉ ସେମିତି ବି ଖାଲି ଅଡ଼ିଓ ଶୁଣିଲେ ମଜା ଲାଗିବନି ଲୋକମାନଙ୍କୁ, ଭିଡ଼ିଓ ସହିତ ଦେଖିଲେ ପୁରା ଏପିସୋଡର ମଜା ନେବେ, ପୁରା ସିରିଏଲ ଭଳିଆ।
ଡାକୁନ ତୁମେ, କାଲି ଯେମିତି ଡାକା ହେଇଥିଲା।
କାଲି କିଛି ଆଇଲା ସେ ଝିଅ।
ଓ ଆଇଲା, ଭିଡିଓ ରଖିଛି ରେ।
ଏଇ ଯୋଉ ଭିଡ଼ିଓଟି ଆମର ଯୋଉ ସାନ ଝିଅଟି ବନଉଛି, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଶୁଣିପାରୁଥିବେ, ସେ କାଶୁଛି।
ବହୁତ ଭୟଙ୍କର କାଶୁଛି, ମାନେ ତାର ଦେହ ଖରାପ ଅଛି। ବଟ୍ ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଦେହ ତ କିଛି ଫରକ ହିଁ ପଡ଼ୁନି। ତ ଭିଡ଼ିଓ ବନେଇବା ଦରକାର। ଏଇ ଘର ଭଙ୍ଗା ଭିଡ଼ିଓଜ, ବାଡ଼ାବାଡ଼ି ଭିଡ଼ିଓଜ, ଏଇସବୁ ଜିନିଷ ଭିଡ଼ିଓଜ ବନେଇବା ପାଇଁ ସେ ଛୁଆଟାକୁ ସେ ଫୋର୍ସ କରିଛନ୍ତି ଆଣ୍ଡ ସେ କରୁଛି ଭିଡ଼ିଓଜ। ଉଠାଲେ ରେ ବାବା, ଉଠାଲେ। ଆରେ मेरे को नहीं ରେ, ପ୍ରିୟା ରାଜକୁ ଉଠାଲେ।
से वीडियो बना के रखा है।
कब से वीडियो
कितना देर से, हैं?
तो
क्या है? हाँ? क्या है? तेरे बारे में पता नहीं, तेरे बारे में सब कुछ पता है, ठीक है? हाँ? सब कुछ पता है तुझे।
ଏଇଠି ଗୋଟେ ଜମ୍ପ କଟ୍ ଭଳିଆ ଆପଣମାନେ ଦେଖିପାରୁଥିବେ। ଜମ୍ପ କଟ୍ ପରେ ମାମି ଡାଇରେକ୍ଟଲି କଲର୍ ଧରି ଦେଉଛନ୍ତି ବୋଧେ। ଏଇ ସମୟରେ କ୍ୟାମେରା କଟ୍ ହେଲା ଆଣ୍ଡ ପ୍ରିୟା ମ୍ୟାଡ଼ାମ୍ କହିଲେ କି ମାମି, ବ୍ଲଗ୍ଟା ବୋରିଂ ବୋରିଂ ଆଡ଼କୁ ଗଲାଣି, ଏଠି କିଛି ଆକ୍ସନ୍ ଦରକାର, ଫୁଟେଜ୍ ନହେଲେ ମିଳିବନି, ଭଲ ଭ୍ୟୁଜ୍ ଆସିବନି। ତ ତାପରେ ଷ୍ଟାର୍ଟ ହେଲା ବେଳକୁ, ଜଷ୍ଟ ଷ୍ଟାର୍ଟ ହେଇଛି ତ ମାମିଙ୍କର ଆକ୍ସନ୍ ମୋଡ୍ ଷ୍ଟାର୍ଟ। ସେ ଆମର ଭୂତ ଲଗା ମାମି ନା, ଆକ୍ସନ୍ ଉପରେ ଆକ୍ସନ୍ ଦେବେ, ବୁଝିପାରୁଛ? ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ୍କୁ ପଳେଇଲେ ଆଣ୍ଡ କଲର୍ ଧରିକି
के बाद अगर तुमने राज को परेशान करने की कोशिश भी किया ना, मुझसे बुरा कोई नहीं होगा। देखो प्रिया, अगर राज के साथ कुछ भी बुरा किया तो मुझसे बुरा कोई नहीं होगा। तूने कुछ भी किया, कुछ भी अगर तूने किया ना, मुझसे बुरा नहीं होगा। मेरे मामा जो है ना, वो सबसे बड़ा वकील है। तू कुछ नहीं उखाड़ पाएगी। तुझे जो जो केस लगाना लगा लेना, लेकिन हाँ, मैं तुझे कह चुकी हूँ, बार बार कह रही हूँ, तुझे हरियाणा आना है तो आना पड़ेगा तुझे। और तू समझ क्या रही है? मैं मेरे को हल्के में ले रही है? मैं शांत हूँ, मैं शांत लड़की नहीं हूँ। मुझे जब गुस्सा आएगा ना, मुझसे बुरा कोई नहीं होगा। समझ में आया तुमको?
କ'ଣ ପ୍ରିୟା ଦିଦି, ଟିକେ ସ୍କ୍ରିପ୍ଟ ଟିକେ ଅଧିକ ଦେବେ ନା। ସେମ୍ ଲାଇନ୍କୁ ଆମର ଲଭଲି ମ୍ୟାଡ଼ାମ୍ ରିପିଟ୍ ପରେ ରିପିଟ୍ କରୁଛନ୍ତି ନା, ଭଲ ଲାଗୁନି, ମଜା ଲାଗୁନି।
तुझे जानती नहीं है मैं क्या चीज हूँ।
ଆରେ ସେମାନେ ଠିକ୍ ଜାଣିଛନ୍ତି ତମେ କିଏ, ଆମର ବୋକା ଓଡ଼ିଆ ଅଡ଼ିଏନ୍ସ ଜାଣିପାରୁନାହାନ୍ତି ତମେ କୋଉ ଚିଜ୍। ଆମେ ଟିକେ ଦେଖେଇବା ତମେ କୋଉ ଚିଜ୍।
तुम नहीं जानते हो मेरी औकात, मैं क्या चीज हूँ, मेरे बैकग्राउंड क्या है, तुम्हें नहीं पता अब तक। अब तक मैं शांत थी, तुम्हें समझाती रही।
ବାଇ ଦ we, 200 ଟଙ୍କାରେ ଆକ୍ଟିଂ କରିବା ପାଇଁ ଆସିଥିବା ଝିଅର ବ୍ୟାକଗ୍ରାଉଣ୍ଡ ଆଣ୍ଡ ଔକାତ, ଯିଏ ଫିଲ୍ମରେ ବି ନୁହଁ, ସିରିଏଲରେ ବି ନୁହଁ, ଶଳା ଭ୍ଲଗରେ ଆକ୍ଟିଂ କରିବାକୁ ଆସିଛି।
ओ भाई, मारो मुझे, मारो मारो मुझे, मारो, आओ मारो।
ଜଣା ପଡୁଛି କେତେ ଔକାତ, କେତେ ବ୍ୟାକଗ୍ରାଉଣ୍ଡ ଥିବ। ଇଏ ହେଉଛନ୍ତି ପ୍ରିୟା ମ୍ୟାଡ଼ାମଙ୍କର ଯୋଉ ଘର ଭାଙ୍ଗିଥିବା ଯୋଉ ଲେଡି ଜଣକ କହୁଛନ୍ତି କି ରାଜ ଭାଇଙ୍କ ସହିତ ଅଛନ୍ତି ସେ। ଆଣ୍ଡ ଇଏ କ'ଣ ଚିଜ୍ ମୁଁ ଆପଣମାନଙ୍କୁ ଦେଖାଉଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ମୋତେ ଯୋଉ ସବସ୍କ୍ରାଇବର୍ସ ମାନେ ରିକ୍ୱେଷ୍ଟ କରିଥିଲେ ୟାଙ୍କ ଉପରେ ଭିଡ଼ିଓ ବନେଇବା ପାଇଁ, ସେମାନେ କିଛି ଏମିତି ମେସେଜ କରିଥିଲେ ଆଣ୍ଡ ଏଇ ଆଇଡିକୁ ଟ୍ୟାଗ୍ କରି। ବାକି ମୁଁ ଯେତେବେଳେ ସେ ଆଇଡିକୁ ଯାଇକି ଦେଖିଲି, ଆକ୍ଚୁଆଲି ମୁଁ ମେସେଜର 2 ଦିନ ପରେ ରିକ୍ୱେଷ୍ଟ ଚେକ୍ କଲା ପରେ ଦେଖିଲି କି ଏଇ ଆଇଡି ଗୋଟେ ଟ୍ୟାଗ୍ ହେଇଛି। ଆଣ୍ଡ ଯେତେବେଳେ ମୁଁ ପ୍ରୋଫାଇଲ୍ ଭିତରକୁ ଗଲି, ମୋ ମୁଣ୍ଡ ସଟକିଗଲା। ଏଇଟା ହେଉଛି ତାଙ୍କର ଇନଷ୍ଟାଗ୍ରାମ ପାଇଁ, ଯୋଉଠିକି ସେ ଅତି ଭଦ୍ରତାର ସହିତ ରିଲ୍ସ ବନାନ୍ତି, କିଛି ଏଇଭଳି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇରେ ବାଳ, ଇଏ ତ ଆମ ପ୍ରିୟା ମ୍ୟାଡ଼ାମଙ୍କର ସଉତୁଣୀ, I mean ଯୋଉ ସେଇ ଯୋଉ ଝିଅ ଯିଏ ଘରେ ପଶିଥିଲା ଆଣ୍ଡ ରାଜ ଭାଇ ଯାହା ସହିତ ଏବେ ଅଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ସେସବୁ ଜିନିଷ ଦେଖାଉନାହାନ୍ତି, ବଟ୍ କରୁଥିବେ ମେ ବି। ମୋ ପ୍ରିୟା ମ୍ୟାଡ଼ାମଙ୍କର ଅନ୍ଧ ସପୋର୍ଟର୍ସ ମାନଙ୍କ ପାଇଁ ଇଏ ହେଉଛନ୍ତି ଆମର ଲଭଲି ମ୍ୟାଡ଼ାମ, ଯିଏକି ତାଙ୍କ ଘର ଭାଙ୍ଗିଛନ୍ତି। ଆଣ୍ଡ ସମସ୍ତଙ୍କ ପାଇଁ ଇଏ ହେଉଛନ୍ତି ଗୋଟେ ଦୁଶ୍ମନ। ପ୍ରିୟା ମ୍ୟାଡ଼ାମଙ୍କ ସପୋର୍ଟର ମାନଙ୍କ ପାଇଁ ହେଉଛି ଦୁଶ୍ମନ, ରାଜ ଭାଇଙ୍କ ସପୋର୍ଟର ମାନଙ୍କ ପାଇଁ ଇଏ ହେଉଛନ୍ତି କ'ଣ ନାହିଁ କ'ଣ। ଆଣ୍ଡ ଆକ୍ଚୁଆଲି ୟାଙ୍କ ନାଁ ହେଉଛି ଜାନି। ଆଣ୍ଡ ୟାଙ୍କର ଇନଷ୍ଟାଗ୍ରାମ ପେଜ୍ର ଫଟୋ ମୁଁ ପକେଇ ଦେଉଛି, ଆପଣଙ୍କୁ ପୂର୍ବରୁ ଦେଖିଲି, ବଟ୍ ଆପଣମାନେ ଡିଟେଲରେ ଟିକେ ଦେଖନ୍ତୁ। 200+ କେ ସବସ୍କ୍ରାଇବର୍ସ ମାନେ ଫଲୋଅର୍ସ ତାଙ୍କର ଅଛି। ଆଣ୍ଡ ଇଏ କେମିତି ଟାଇପ୍ର ଭିଡ଼ିଓଜ୍ ବନାଉଛନ୍ତି, ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନ୍ ଉପରେ ଦେଖାଉଛି। ମାନେ ଭୟଙ୍କର ଭିଡ଼ିଓଜ୍ ବନାନ୍ତି ଇଏ, ଏତେ ଭଲଗାରିଟି ଭିଡ଼ିଓଜ୍ ବନାନ୍ତି ତ ମାନେ ପବ୍ଲିକାଲି। ଆଣ୍ଡ ତାଙ୍କର ମାନେ ଇଜ୍ଜତ, ଲାଜ, ସରମ ଏସବୁ ଜିନିଷ ନାହିଁ। ସେଇଥିପାଇଁ ତ ସେ ପ୍ରିୟା ମ୍ୟାଡ଼ାମଙ୍କ ସହିତ କାମ କରିବା ପାଇଁ ରାଜି ହେଇଯାଇଛନ୍ତି। ନହେଲେ ଏଇସବୁ କାମ କରିବା ପାଇଁ, ବ୍ଲଗ୍ରେ ଆସିବା, ଡିଫେମ୍ ସହିବା, ଏସବୁ ଜିନିଷ କରିବା ପାଇଁ ଗୋଟେ ନର୍ମାଲ ଝିଅ ତ କେବେ ରାଜି ହେବନି। ଏଇଭଳି ଗୋଟେ ଝିଅ ଯିଏକି ନିଜ ଇଜ୍ଜତକୁ ବି ଭୁଲିଯାଏ, ରୋଡ଼ ଉପରେ ସବୁ ଜିନିଷ ହୁଏ ପବ୍ଲିକର ଆଟେନସନ୍ ପାଇବା ପାଇଁ ଆଣ୍ଡ ପବ୍ଲିକକୁ ଡିସ୍କମ୍ଫର୍ଟ କରିବା ପାଇଁ ଯିଏ ରୋଡ଼ ଉପରେ ନାଚି ଦେଉଛି ଏମିତି ଡ୍ରେସ୍ ଫ୍ରେସ୍ ଖୋଲିକି, ତ ସେ କିଛି ବି କରିପାରିବ। ସେ ତାର କିଛି ତ କିଛି ଫରକ ପଡ଼େନି କି କିଏ କ'ଣ ଭାବିବ, କ'ଣ କରିବ। ତ ଓଡ଼ିଆ ଅଡ଼ିଏନ୍ସ ତାକୁ କିଛି ଫରକ ପଡ଼େନି, ଓଡ଼ିଆ ଅଡ଼ିଏନ୍ସ ଦେଖୁଛନ୍ତି ତ ମ୍ୟାଟର ହିଁ କରେନି ସେ ଜିନିଷ। ସେ ତ ହରିୟାଣାର, ତ ଫରକ ହିଁ ପଡ଼େନି। ଆପଣମାନେ ୟାଙ୍କର ପ୍ରୋଫାଇଲ୍ ଗୋଟେ ଜିନିଷ ନୋଟିସ୍ କରିବେ, ଯୋଉ ଡ୍ରେସ୍ରେ ସେ ରାଜ ଭାଇଙ୍କ ସହିତ ଭିଡ଼ିଓଜ ବନେଇଥିବେ, ମାନେ ବ୍ଲଗ୍ରେ ଆସିଥିବେ, ସେଇ ଡ୍ରେସ୍କୁ ଏମିତି ଟିକେ ମୋଡ଼ି ଦେଇକି, ଟିକେ ବଡ଼ ପେଟ ଦେଖେଇ ଦେଇକି ଏମିତି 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 କରିଦେଲେ ତାଙ୍କର ରିଲ୍ ହେଇଗଲା, ଆଉ ଭ୍ୟୁଜ୍ ମିଳିଗଲା, ଲାଇକ୍ସ ମିଳିଗଲା। ଏସବୁ ଜିନିଷ ତ ଇଜିଲି ମିଳିଯାଏ। ଆଉ ଆପଣମାନେ ଜାଣିଛନ୍ତି, ଆଉ କ'ଣ ମୁଁ କ'ଣ କହିବି? ମୁଁ ବୁଝିପାରୁନି, ଏମାନେ ଗୋଟେ ଶସ୍ତା ଇନଫ୍ଲୁଏନ୍ସରକୁ ହାୟାର କରିକି ନିଜ ଘରର ଇଜ୍ଜତକୁ ବାହାରେ ନିଲାମ କରୁଛନ୍ତି କିଛି ଭ୍ୟୁଜ୍ ପାଇଁ। ଆଫ୍ଟର ଅଲ୍ କିଛି ପଇସା ତ ମିଳୁଛି ତାଙ୍କୁ, ବଟ୍ ଓଡ଼ିଶାବାସୀଙ୍କୁ କ'ଣ ଫାଇଦା ହେଉଛି ଏସବୁ ଜିନିଷ, ଏଇ ସବୁ ଶସ୍ତା ମିଛ ଦେଖିକି? ଯେମିତିକି ଏଇ ଯୋଉ ଲେଡି ଜଣକ କହିଲେ କି ମୁଁ 15 ଦିନ ହବ ରେଗୁଲାର ତାଙ୍କ ଭିଡ଼ିଓଜ ଦେଖୁଛି ଆଣ୍ଡ ତମ ଭିଡ଼ିଓଜ ଦେଖୁଛି ଆଣ୍ଡ ଅଲ୍ ଯାହା ବି ହ୍ୱାଟ ଏଭର ଜିନିଷ ଗୁଡ଼ା କହିଲେ, ତାଙ୍କ ଉପରେ କ'ଣ ଇଫେକ୍ଟ ପକାଉଥିବ, ତାଙ୍କ ଫ୍ୟାମିଲି ଉପରେ କ'ଣ ଇଫେକ୍ଟ ପକାଉଥିବ, ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉପରେ କ'ଣ ଇଫେକ୍ଟ ପକାଉଥିବ, ଟିକେ ଭାବିଲେ। ଏମିତି କେତେ ଜଣ ଥିବେ ଯେଉଁମାନେ ରେଗୁଲାରଲି ୟାଙ୍କ ଭିଡ଼ିଓଜ ଦେଖୁଥିବେ ଆଣ୍ଡ ସେଇ ଜିନିଷକୁ ମାଇଣ୍ଡରେ ଖଟଉଥିବେ କି ଆରେ ୟା ସହିତ ଏମିତି ହେଲା, ତା ସହିତ ଏମିତି ହେଲା। ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ବି ଗୋଟେ ଡାଉଟ୍ର ମାହୋଲ କ୍ରିଏଟ୍ କରିଦେଇଥିବେ। ସ୍ୱାଭାବିକ କଥା, ହବ ହିଁ ଏଇଟା। ଆପଣମାନେ ୟାଙ୍କୁ not interested କାହିଁକି ମାରୁନାହାନ୍ତି? କାହିଁକି ୟାଙ୍କର ଭ୍ଲଗ୍ସ ଦେଖୁଛନ୍ତି, ୟାଙ୍କୁ ଭ୍ୟୁଜ୍ ମିଳୁଛି, ତାକି ଏମାନେ ଆହୁରି ଏନକରେଜ୍ ହେଇକି ଆହୁରି ଚୁତିଆପା କରୁଛନ୍ତି, ଆଉ କାହାକୁ ହାୟାର କରିବେ, ଏଇଟା କରିବେ, ସେଟା କରିବେ, ଗୁଡ଼ାଏ ଜିନିଷ କରୁଛନ୍ତି। ପୋଲିସର ନାଁ ଗନ୍ଧ ଆପଣମାନେ ଦେଖିପାରୁନଥିବେ। ଏତେ ସବୁ ଯାତ୍ରା ହେଇଗଲାଣି, ଝିଅ ଜଣା ପଡ଼ିଗଲାଣି, କୋଉଠି ରହୁଛନ୍ତି ଜଣା ପଡ଼ିଗଲାଣି, ସବୁ ଜିନିଷ ଜଣା ପଡ଼ିଗଲାଣି, ବଟ୍ ପୋଲିସର ଆକ୍ସନ ହଉନି। ଏଥିରୁ ଆପଣ ଜାଣିପାରୁନାହାନ୍ତି ଏମାନେ କେତେ ମିଛ କହୁଛନ୍ତି। ଗୋଟେ ଶସ୍ତା ଝିଅକୁ ଆଣିଛନ୍ତି ଯାହାର ଲିଟରାଲି ଇଜ୍ଜତ ବି ନାହିଁ, ତାଙ୍କ ଫ୍ୟାମିଲିର ଇଜ୍ଜତ ଲୁଟିବା ପାଇଁ। ବାହ ଭାଇ, କ'ଣ ତମେ ସବୁ କରୁଛ? ମାନେ ଟିକେ ପଇସା ପାଇଁ ତମେମାନେ ଏତେ ତଳକୁ ଖସି ଯାଉଛ, ନିଜ ଘରର ଇଜ୍ଜତକୁ ବି ସମସ୍ତଙ୍କ ସାମ୍ନାରେ ପକଉଛ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଦେଖାଉଛ। ସେଇ ଝିଅଙ୍କୁ ମୁଁ ଦୋଷ ହିଁ ଦେବିନି, କାହିଁକିନା ସେ ତାଙ୍କ ପ୍ରୋଫାଇଲରେ ଯାହା ବି କରୁଛନ୍ତି ତାଙ୍କ ପର୍ସନାଲ ଚଏସ୍। ଆଣ୍ଡ ପ୍ରିୟା ମ୍ୟାଡ଼ାମ ତ ତାଙ୍କୁ ହାୟାର କରିଛନ୍ତି, ସେ ତ ଆକ୍ଟ କରୁଛନ୍ତି, ଆଜ୍ ଆନ୍ ଆର୍ଟିଷ୍ଟ ସେ କାମ କରୁଛନ୍ତି, ତ ତାଙ୍କୁ କିଛି ଫରକ ପଡ଼ିବନି ଲିଟରାଲି। ବଟ୍ ଓଡ଼ିଆ ଅଡ଼ିଏନ୍ସ ଏସବୁ ଜିନିଷକୁ ଦେଖୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ନିଜ ମେଣ୍ଟାଲ ଷ୍ଟ୍ରେସ୍କୁ ହାର୍ମ କରୁଛନ୍ତି। ଆଣ୍ଡ ପ୍ରିୟା ମ୍ୟାଡ଼ାମ ଏସବୁ ଜିନିଷ ପାଇଁ ଦାୟୀ ବି, କାହିଁକିନା ଏସବୁ ଜିନିଷ ଟୋଟାଲ ନ୍ୟାରେସନ ତ ତାଙ୍କର ହିଁ, ସେ ହିଁ ଏସବୁ ଜିନିଷ କରିଛନ୍ତି, ନହେଲେ ଏତେ ଭଲ ସୁନ୍ଦର ଆକ୍ଟିଂ କରିପାରିବେନି। ଆଉ ମାମିଙ୍କର ଆକ୍ଟିଂ ତ ଓସ୍କାର ଲେଭେଲ ଠାରୁ ଉପରେ, ତାଠୁ ବଡ଼ ଆୱାର୍ଡ ଯଦି ଥାନ୍ତା ତାହେଲେ ମାମିଙ୍କୁ ଦିଆ ହେଇଥାନ୍ତା। ବାକି ମାନେ ସେଇ ଯୋଉ ଜିନିଷରେ ଦୁଇଟା ଚ୍ୟାନେଲ କରିଦେଲେ, ମାନେ ନିଜର ତ ପର୍ସନାଲ ଚ୍ୟାନେଲ ଗୋଟେ ଥିଲା, ଆଉ ଗୋଟେ ପ୍ରିୟା ରାଜ ଲାଇଭ୍ର ଯୋଉ ଭିଡ଼ିଓ ସର୍ଟ ସର୍ଟ ପକାଉଥିଲେ, ଏବେ ସେଥିରେ ପକେଇକି ସେଥିରେ ବି ଲାଖ ଲାଖ ଭ୍ୟୁଜ୍, ଏଥିରେ ବି ଲାଖ ଲାଖ ଭ୍ୟୁଜ୍, ପଇସା ହିଁ ପଇସା। ଆଉ ନହେଲେ ଏଇ ଶସ୍ତା ଆକ୍ଟ୍ରେସକୁ ପେମେଣ୍ଟ କୋଉଠୁ ଦେବେ, ବୁଲାବୁଲି କୋଉଠି କରିବେ, ଅଲଗା ଘର ନେଇକି, ହୋଟେଲ ନେଇକି ଏସବୁ ଜିନିଷରେ ଯାତ୍ରା କରିପାରିବେନି ନା, ବୁଝିପାରୁଛନ୍ତି? ଆଣ୍ଡ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିବେ, ଯୋଉ ଲଭଲି ମ୍ୟାଡ଼ାମ୍ ଅଛନ୍ତି, ଯୋଉ ଜାନି ମ୍ୟାଡ଼ାମ୍ ଅଛନ୍ତି, ସେ ପ୍ରିୟା ମ୍ୟାଡ଼ାମଙ୍କ ଘରେ ଏମିତି ସବୁ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ ବି କରିଛନ୍ତି, ସେଇ ସବୁ ସତର୍କିଆ ଜିନିଷ କରିକି ଡ୍ୟାନ୍ସ କରିଛନ୍ତି ପ୍ରିୟା ମ୍ୟାମଙ୍କ ସୋଫା ପାଖରେ। ଆଉ ପ୍ରିୟା ମ୍ୟାଡ଼ାମ ଆଲାଉ ବି କରିଛନ୍ତି ନା, କାହିଁକିନା ଆପଣମାନେ ଜାଣିପାରୁଥିବେ ତାହେଲେ କେତେ ଭଲ ସମ୍ପର୍କ। ଯଦି ଜଣେ ଝିଅ ଯାଇକି ଏମିତି ଡ୍ରେସ୍ ପିନ୍ଧିକି ତାଙ୍କର ସୋଫା ଆଗରେ 2-3 ଥର ଡ୍ୟାନ୍ସ କରିକି ଆସିଛି, ମାନେ ଗେସ୍ କରିପାରିବେ ମୁଁ ତା ଦେହରୁ ଆଉ କ'ଣ କହିବି ଆପଣମାନଙ୍କୁ। ତାହେଲେ ୟାଠୁ ବଡ଼ ଏକ୍ସପୋଜ ଆଉ କିଛି ନାହିଁ। ଆପଣମାନେ ଜାଣିପାରୁଥିବେ କି କ'ଣ ଜିନିଷ ଚାଲିଛି ୟାଙ୍କ ବ୍ୟାକଏଣ୍ଡରେ, କ'ଣ ସବୁ ସିଷ୍ଟମ କରୁଛନ୍ତି, ଆପଣଙ୍କୁ କେତେ ମିଛ କହୁଛନ୍ତି ସେମାନେ, କେତେ ଆପଣଙ୍କର ପୁରା କାଟି ସାରିଲେଣି। ବଟ୍ ଆପଣମାନେ 15-20 ଦିନ ହବଣି, ମାସେ ହବଣି କଣ୍ଟିନ୍ୟୁସଲି ତାଙ୍କ ଭିଡ଼ିଓ ଦେଖୁଛନ୍ତି, ନିଜ ମେଣ୍ଟାଲ ଷ୍ଟ୍ରେସ୍କୁ ହାର୍ମ କରୁଛନ୍ତି, ନିଜର ପର୍ସନାଲ ସ୍ପେସ୍କୁ ହାର୍ମ କରୁଛନ୍ତି ଆଉ ନିଜର ଟାଇମ୍ ବି ୱେଷ୍ଟ କରୁଛନ୍ତି। ସୋ ଆପଣମାନେ ହିଁ ସବୁ କିଛି। ଆପଣମାନେ ଯଦି ସେତିକି ଏମ୍ଫାସିସ୍ ଦେବେନି, ସେତିକି ଭ୍ୟୁଜ୍ ଦେବେନି, ସେମାନେ ବନେଇବେନି। ଭାବିଲେ ଯଦି 20-30 ହଜାର ଭ୍ୟୁ ଯାଇଥାନ୍ତା, 15,000 ଭ୍ୟୁ ଯାଇଥାନ୍ତା, 5,000 ଭ୍ୟୁ ଯାଇଥାନ୍ତା, ସେମାନେ ସାହସ କରିଥାନ୍ତେ ଏମିତି ସବୁ ଭିଡ଼ିଓଜ ବନେଇବା ପାଇଁ, ଏତେ ସବୁ ଯାତ୍ରା କରିବା ପାଇଁ, କାହାକୁ ହାୟାର କରିବା ପାଇଁ ସାହସ କରିନଥାନ୍ତେ। ଆପଣମାନେ ହିଁ ଦାୟୀ। ସୋ ଆପଣମାନେ ଏସବୁ ଜିନିଷକୁ not interested ମାରନ୍ତୁ, ଏସବୁ ଶସ୍ତା ଜିନିଷକୁ ୟୁଟ୍ୟୁବରୁ ହଟାନ୍ତୁ। ଏଇଟା ପିଲା ଛୁଆଙ୍କ ଉପରେ, ସ୍ୱାମୀ ସ୍ତ୍ରୀଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ସୋ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ପ୍ଲିଜ୍। ବଟ୍ ୟାଙ୍କ ଏପିସୋଡକୁ ସିରିଏଲ ଏପିସୋଡ ଭଳି ନ ଦେଖିବାକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସିରିୟସଲି, କାହିଁକିନା ଏତେ ସାରା ଆପଣମାନେ ଦେଖୁଛନ୍ତି ୟାଙ୍କ ଭିଡ଼ିଓଜ, ସେମାନେ କୁଆଡ଼େ କୁଆଡ଼େ ନେଇକି ପଳାଉଛନ୍ତି। କେତେବେଳେ ଭୂତ କହିଦେଉଛନ୍ତି, କେତେବେଳେ ପିଲା ଚୋରି ହେଇଯାଉଛି, କେତେବେଳେ ବ୍ଲାକ୍ ମ୍ୟାଜିକ୍ ହେଉଛି, କେତେବେଳେ ରାଜ କୁଆଡ଼େ ପଳାଉଛନ୍ତି କୋଉ ଝିଅ ସହିତ। ଏଇ ଟୋଟାଲ ମାନେ ତାଙ୍କର ଭିଡ଼ିଓ ଯେଉଁ ଏପିସୋଡ୍ସ ଚାଲିଛି ନା, ସେଥିରେ ତିନିଟା ଝିଅ ଦେଖେଇଲେ ସେ। ଗୋଟେ ହେଉଛି ତାଙ୍କର ମାଆଙ୍କର ଫଟୋ, ଯୋଉଟା ମୁଁ ଆପଣଙ୍କୁ ଦେଖେଇଥିଲି, ତାପରେ ଗୋଟେ ସର୍ଟ ହେୟାର ବାଲି ଗୋଟେ ଦେଖେଇଥିଲେ ଦୂରରୁ, ତାପରେ ଇଏ, କାହିଁକିନା ଇଏ ଶସ୍ତାରେ ମିଳିଗଲେ ଆଣ୍ଡ ଇଏ ଆକ୍ଟିଂ କରିବା ପାଇଁ ରାଜି ହେଇଗଲେ ଏସବୁ ଜିନିଷ କରିବା ପାଇଁ। ସେଇ ଯୋଉ ରାଜ ଭାଇ ଯାହା ସହିତ କଥା ହଉଥିଲେ, ତାକୁ ମେ ବି ସେ କନଭିନ୍ସ କରୁଥିଲେ କି ଏଇ ଜିନିଷ କରିବାର ଅଛି, ତମେ ଯଦି କରିପାରିବ କର। ସେଇ ଜିନିଷଟାକୁ ଏମାନେ ଦୂରରୁ ରେକର୍ଡ କରିଦେଲେ। କିନ୍ତୁ ଏଇ ମ୍ୟାଡ଼ାମଙ୍କ ସହିତ ଯେତେବେଳେ ମଲ୍ରେ ଦେଖାହେଲେ, ଏଇ ମଲ୍ରେ ଯୋଉ ମଲ୍ରେ ଆପଣ ମ୍ୟାଡ଼ାମ ଆପଣ ନାଚୁଛନ୍ତି, ସେଇ ମଲ୍ରେ ଯେତେବେଳେ ଆପଣମାନେ ଦେଖିଥିବେ, ସେଇ ମଲ୍ରେ ହିଁ ରାଜ ଭାଇଙ୍କର ସେ ଗୋଟେ ଦୂରରୁ ଗୋଟେ ଭିଡ଼ିଓ କରିଥିଲେ ବ୍ଲର୍ କରିକି ଆଣ୍ଡ ଅଲ୍ ଯାହା ବି what ever. ସେଇଠି ରାଜ ଭାଇ କନଭିନ୍ସ କରିବାକୁ ଯାଇଥିଲେ କି ଏମିତି ଏମିତି ଜିନିଷ କରିବାର, ତମେ କେତେ ଟଙ୍କା ନେବ ନା, ଡିଲ୍ ଫାଇନାଲ୍ ହେଉଥିଲା। ତାପରେ ଡିଲ୍ ଆମର ଷ୍ଟାର୍ଟ ହେଲା। ତାପରେ ରାଜ ଭାଇଙ୍କ ଘରକୁ ସେ ଆସିଲେ ଆଣ୍ଡ କଲେ ଯାହା ବି କଲେ। ଯଦି ସେତେବେଳେ ଫେସ୍ ରିଭିଲ୍ କରିଦେଇଥାନ୍ତା ଆଣ୍ଡ ସେ ଝିଅ ରାଜି ହେଇନଥାନ୍ତା, ତାହେଲେ ଟୋଟାଲ ଜି ମରିଲା ଭଳିଆ ଲାଗିଥାନ୍ତା ନା। ସେଥିପାଇଁ ସେ ସେଟା କଲେନି। ଆଗ କନଫର୍ମ ହେଲେ କି ହଁ, ଏଇ ଝିଅ କରିବ, ତାପରେ ଘରକୁ ଆଣିଲେ, ତାପରେ ଟୋଟାଲ ଚଲେଇଲେ ଏପିସୋଡ। ଆଉ ଆପଣ ବୁଝିପାରୁଛନ୍ତି, ୟାଠୁ ଅଧିକ ମୁଁ ଏକ୍ସପୋଜ କିଛି କରିପାରିବିନି। ଆଣ୍ଡ ପ୍ରିୟା ମ୍ୟାଡ଼ାମ ତାଙ୍କ ବ୍ଲଗ୍ସରେ ମୋ ବିଷୟରେ କିଛି କିଛି କୁହନ୍ତି, ବଟ୍ ଗୋଟେ ଖାତିର କରିବା କଥା ନୁହଁ, କାହିଁକିନା ସେମାନେ ଏତେ ମିଛ କହୁଛନ୍ତି, କ'ଣ ହିଁ କହିବି, ଫରକ ହିଁ ପଡ଼େ। ଏନିୱେ, ଚલો ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out. ଚଲୋ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।